କାଉଡ଼ି ଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ କାଉଡ଼ି ଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୈଠକରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ସଭାପତିତ୍ୱ କରି ଜିଲ୍ଲାର କପିଳାସ ସମେତ 12ଟି ଶୈବପୀଠରେ ଯେପରି ଜଳଲାଗି ଏବଂ କାଉଡ଼ି ଯାତ୍ରା ଶୃଙ୍ଖଳିତ ଓ ବ୍ୟବସ୍ଥିତ ହୋଇପାରିବ, ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। କାଉଡ଼ିଆମାନେ ଯେପରି ଶୃଙ୍ଖଳିତ ଭାବେ ଜଳଲାଗି କରିପାରିବେ ଏବଂ ଯାତ୍ରାର ସୁପରିଚାଳନା ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି। ବାବା ଚନ୍ଦ୍ରଶେଖରଙ୍କ ମୁଖ୍ୟ ପୁରୋହିତଙ୍କ ମତ ଅନୁସାରେ ଏଥର ଯୋଡ଼ା ଶ୍ରାବଣ ଏବଂ ମାଳ ମାସ ପଡ଼ୁଥିବାରୁ କେବଳ ଜୁଲାଇ ମାସର 10 ତାରିଖରେ ପଡ଼ୁଥିବା ସୋମବାର ଏବଂ ଅଗଷ୍ଟ ମାସର 21 ଓ 28 ତାରିଖ ପଡ଼ୁଥିବା ସୋମବାର ଦିନ ହିଁ ଜଳଲାଗି କରିହେବ। ନଦୀ ପଠାରୁ ଜଳ ଆଣିବା ସମୟରେ ସମସ୍ତ ଶ୍ରଦ୍ଧାଳୁମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହା ସହ ଭକ୍ତମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ନଦୀ କୂଳରେ ଓଡ୍ରାଫ ଏବଂ ଦମକଳ ବାହିନୀକୁ ମୁତୟନ ହେବେ। କାଉଡ଼ିଆମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପୀଠଠାରେ ଏବଂ ପାଦଦେଶରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି। ଜିଲ୍ଲାପାଳ ବୈଠକରେ ପରିମଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ପୀଠରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହା ସହ ପୀଠରେ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ସେ ପୌର ନିର୍ବାହୀ ଅଧିକାରୀଙ୍କୁ କହିଛନ୍ତି। କାଉଡ଼ିଆମାନେ ଯେପରି ଭଲ ଖାଦ୍ୟ ପାଇପାରିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଖାଦ୍ୟର ମାନ ପରୀକ୍ଷା କରିବେ। ଟ୍ରାଫିକ୍ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହ ଏନ୍ସିସି, ସ୍କାଉଟ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ ମଧ୍ୟ ଭିଡ଼ ନିୟନ୍ତ୍ରଣ ଏବଂ ଯାତ୍ରାର ସୁପରିଚାଳନା କରିବେ। କାଉଡ଼ିଆମାନଙ୍କଠାରୁ କୌଣସି ଅର୍ଥ ଆଦାୟ କରାଯିବ ନାହିଁ। ଏହା ସହ ଭକ୍ତମାନଙ୍କୁ ନେବା ଆଣିବା କରିବା ପାଇଁ ଥିବା ଗାଡ଼ିଗୁଡ଼ିକ ଯେପରି ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ ଆରଟିଓଙ୍କୁ କହିଛନ୍ତି। କାଉଡ଼ିଆମାନଙ୍କ ସୁରକ୍ଷା ଦୃଷ୍ଟିରୁ ହାତୀମାନଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯିବ। ଯାତ୍ରା ସମୟରେ କାଉଡ଼ିଆମାନେ ଯେପରି ଡିଜେ ସାଉଣ୍ଡ ବ୍ୟବହାର ନ କରିବେ, ସେଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ କୌଣସି ପ୍ରକାର ଉତ୍ସବ ସମାରୋହରେ ଡିଜେ ସାଉଣ୍ଡ ବ୍ୟବହାର କରାଯିବ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ଡିଏମ୍ଓ ଶ୍ରୀ ସୁମିତ କର, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ନିରାୟଣ ନାୟକ, ପୋଲିସ କର୍ମକର୍ତ୍ତା, ଅନ୍ୟ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, Dhenkanal news.
କେଉଁ କେଉଁ ସୋମବାର ଜଳ ଲାଗି ହେବ ବୋଲି ନିଷ୍ପତ୍ତି କରାଗଲା ଏବଂ ବାକି ଆନୁଷଙ୍ଗିକ ବ୍ୟବସ୍ଥା କ'ଣ କେମିତି ରହିବ?
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ବା ଜଳାଧି ଲାଗି ହୁଏ, ଉତ୍ସବ ହୁଏ, ଏଥିରେ ଆମର ରାଜ ପୁରୋହିତ ଯିଏ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଆମର ଏଥର ତିନିଟି ଦିନରେ ଜଳାଭିଷେକ ହେବ, ଜଳଲାଗି ହେବ, ଯେଉଁଟାକି ସୋମବାର 10/7/23, 21/8/23 ଏବଂ 28/8/23। ଯେହେତୁ ମଳ ମାସ ପଡ଼ୁଛି ଏବଂ ତାଙ୍କର ରାଜ ପୁରୋହିତଙ୍କର ପରାମର୍ଶ କ୍ରମେ ଆମେ କରୁଛୁ। ଏବଂ ବିଶେଷ କରି ଆଜିର ଯେଉଁ ମିଟିଂ ହେଇଥିଲା, ଆମର ସମସ୍ତ ଆମର ଏସ୍ପି ଥିଲେ, ଆମର ଡିଏଫ୍ଓ ଏବଂ ସବ୍ କଲେକ୍ଟର ଏବଂ ସମସ୍ତ ପଦାଧିକାରୀ ଥିଲେ ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ଆମର ଯେଉଁମାନେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଥିଲେ, ଦେବୋତ୍ତର ବିଭାଗର ଥିଲେ। ଏଥିରେ ଆମେ ଆଜି ଆଲୋଚନା କଲୁ କି ତାଙ୍କର ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ଶ୍ରାବଣ ମାସରେ ଏବଂ କେବଳ କପିଳାସ ନୁହଁ, ଜିଲ୍ଲାର ଯେଉଁଠି ଶୈବପୀଠ ଅଛି, ସବୁଆଡ଼େ ଆମେ ଶାନ୍ତି ଶୃଙ୍ଖଳା ସହିତ ତାକୁ ପାଳନ କରିବା, ଯେଉଁଟାକି କାଉଡ଼ି ଯାତ୍ରା ପାଳନ କରିବା। ଏବଂ ଦ୍ୱିତୀୟ କଥା ହେଉଛି ଆଲୋକୀକରଣ ବ୍ୟବସ୍ଥା, ରାସ୍ତାଘାଟର ପରିଚ୍ଛନ୍ନତା ଆଉ କୂଅ ପୋଖରୀ ଯେଉଁଟା ଅଛି ତାର ବ୍ଲିଚିଂର ବ୍ୟବସ୍ଥା, ଯେଉଁମାନେ ଆସିଥିବେ ଭକ୍ତ ତାଙ୍କର ସୁସମାଗମ ପାଇଁ ତାର ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରି ଡିଜେ ଯେଟା ଅଛି, ଡିଜେକୁ ମାନେ ବନ୍ଦ କରାଗଲା, କାହିଁକିନା ତା ପାଇଁ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ଡିଜେ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା।
ଆଉ ଗୋଟେ ଗେଟ୍ ହେବ, ଗୋଟେ ଯେଉଁଟାକି ଟୋଲ୍ ଗେଟ୍ ଗୋଟେ ଜାଗାରେ ହେବ, ଯେଉଁଟାକି ସେମାନେ ଅକ୍ସନ୍ ନେଇଛନ୍ତି ସେଟା ହେବ। ଆଉ ବେଶୀ ଯେଉଁମାନେ ବାହାରେ କଲେକ୍ସନ୍ କରୁଛନ୍ତି, ସେଟାକୁ ଆମେ ଡିସ୍କରେଜ୍ କରୁଛୁ ଏବଂ ତାକୁ ମଧ୍ୟ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଆମେ କହିଛୁ କି ସେମାନେ ମଧ୍ୟ ତାର ଭଲ ଭାବରେ ତାକୁ ଶୃଙ୍ଖଳିତ କରିବେ। ଆଉ ହାତୀ ମୁଭମେଣ୍ଟ ଯେଉଁଟା ଅଛି, ଡିଏଫ୍ ମଧ୍ୟ କଲେ ହାତୀ ମୁଭମେଣ୍ଟ ପାଇଁ ସ୍କ୍ୱାଡ୍ ରହିବ। ସେ ସମୟରେ ଯେହେତୁ ରାତିରେ ଲୋକ ଆସନ୍ତି, ହାତୀ ମୁଭମେଣ୍ଟ ହୁଏ, ତା ପାଇଁ ମଧ୍ୟ ଆମର ସ୍କ୍ୱାଡ୍ ରହିବ, ତାର ମଧ୍ୟ ଦେଖିବେ। ପ୍ଲାଷ୍ଟିକକୁ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ବର୍ଜନ କରାଗଲା ଏବଂ ବିଶେଷ କରି ଆମେ ଦେଖିବୁ ଯେଉଁମାନେ ଅଛନ୍ତି, ମହିଳା ଯାତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କର କେମିତି ସୁବ୍ୟବସ୍ଥା ପାଇଁ ରଖାଯିବ ଆଉ ବିଭିନ୍ନ ଟେଣ୍ଟ ରହିବ। ଆଉ ମୁଁ ଆଶା କରୁଛି ଯେ ଏଥର ମଧ୍ୟ ଆମେ ନିଶ୍ଚିତ ଭାବରେ ଶ୍ରାବଣ ମାସରେ ମାସ ଯାକ ଆମେ ସମସ୍ତେ ସଜାଗ ରହିବୁ ଏବଂ ଏଇ ଯେଉଁ ତିନିଟି ଦିନରେ ଆମେ କରୁଛୁ, ତାକୁ ମଧ୍ୟ ମାଇକ୍ରେ ଆନାଉନ୍ସମେଣ୍ଟ ସହିତ ଏବଂ ତାକୁ ଗୋଟେ ବ୍ୟାନର ରହିବ, କେଉଁ କେଉଁ ଡେଟ୍ରେ ଜଳାଭିଷେକ ହେଇପାରିବ ଏବଂ ଅନ୍ୟମାନେ ଯେଉଁମାନେ ଆସିବେ।
ସାର୍, ମଳ ମାସ ପଡ଼ୁଥିବାରୁ କେଉଁ କେଉଁ ଡେଟ୍ରେ ସ୍ଥିର ହେଲା ଯେ ପାଣି ଜଳଲାଗି କରିପାରିବେ?
ସେଟା ହେଉଛି ଆପଣଙ୍କ 10 ତାରିଖ, 10/7/23, 21/8/23 ଏବଂ 28/8/23। ଏଇ 3 ଦିନରେ ଜଳଲାଗି ବା କାଉଡ଼ି ଯାତ୍ରା ହେଇପାରିବ, ଯେଉଁଟା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯେଉଁମାନଙ୍କର ପୀଠରେ ସେମାନେ।